Phonetics, a branch of linguistic concerned with speech sounds. ଏହା ଭାଷା ଅଧ୍ୟୟନର ଏକ ଶାଖା। ଫୋନେଟିକ୍ସ ଧ୍ୱନି ସମ୍ବନ୍ଧରେ ବ୍ୟାଖ୍ୟା କରେ। It is a scientific study of human speech. ଏହା ଧ୍ୱନି ସୃଷ୍ଟିର ବିଜ୍ଞାନ ସମ୍ମତ କାରଣ ଖୋଜେ। ଏହା ଇଂରାଜୀ ପେଡାଗୋଜି ହେଲେ ମଧ୍ୟ ମୁଁ ଓଡ଼ିଆରେ ଏକ୍ଜାମ୍ପଲ୍ ନେଇଯାଉଛି, ଯାହାଦ୍ୱାରା ଆପଣଙ୍କୁ ସହଜ ହେବ ବୁଝିବା ପାଇଁ। ଆପଣ ଓଡ଼ିଆରେ ବିଭିନ୍ନ ଧ୍ୱନି ଜାଣିଥିବେ, ଯେମିତିକି ଅ, ଆ, କ, ଖ, ଗ, ଘ, ଏଇ ଟାଇପ୍ର ସବୁ। ଏସବୁ ଫୋନେଟିକ୍ସରେ ଆସୁଛି। ବିଭିନ୍ନ ଧ୍ୱନି ଶରୀରର କେଉଁ ସ୍ଥାନରୁ ସୃଷ୍ଟି ହୋଇ ଉଚ୍ଚାରଣ ହୁଏ। ଧରି ନିଅନ୍ତୁ, ଆମେ ଉଦାହରଣ ନେଇପାରିବା କି ସ ତିନି ପ୍ରକାର ଅଛି, ଯେମିତିକି ଦନ୍ତେ ସ, ମୂର୍ଦ୍ଧନ୍ୟ ସ, ତାଲବ୍ୟ ସ। ଏହା ତିନୋଟି ଭିନ୍ନ ଭିନ୍ନ ସ୍ଥାନରୁ ଉଚ୍ଚାରଣ ହୁଏ। ଏହା କାହିଁକି ଭିନ୍ନ ଭିନ୍ନ ସ୍ଥାନରୁ ଉଚ୍ଚାରଣ ହେଲା, ଏହାକୁ ଡିଟେଲ୍ସରେ ଷ୍ଟଡି କରିବାକୁ ଫୋନେଟିକ୍ସ କୁହାଯାଏ। ଆଉ ଗୋଟିଏ ୱାର୍ଡ ଅଛି ଆକ୍ୟୁଷ୍ଟିକ୍ସ। କେହି କେହି କହନ୍ତି ଆକ୍ୟୁଷ୍ଟିକ୍ସ ଆଉ ଫୋନେଟିକ୍ସ ଦୁଇଟା ଯାକ ସମାନ ଶବ୍ଦ, କିନ୍ତୁ ନା, ଏ ଦୁଇଟି ଅଲଗା ଅଲଗା ଶବ୍ଦ ଅଟେ। ଆକ୍ୟୁଷ୍ଟିକ୍ସ କ'ଣ? Science of sound. ଏହାର ଅର୍ଥ ଧ୍ୱନି ବିଜ୍ଞାନ, ଅର୍ଥାତ୍ ଧ୍ୱନି କେଉଁ କେଉଁ ମାଧ୍ୟମ ଦେଇ ଗତି କରେ, ଆଉ ମଧ୍ୟ ଧ୍ୱନିକୁ କିପରି ଭାବରେ ମେଜରମେଣ୍ଟ କରାଯାଇପାରିବ, ଏ ସବୁ କିଛି ଆକ୍ୟୁଷ୍ଟିକ୍ସରେ ଯାଉଛି। ଫୋନେଟିକ୍ସ କ'ଣ? Scientific study of speech sounds. ଏହାର ଉଦାହରଣ, ବିଭିନ୍ନ ପ୍ରକାର ଧ୍ୱନି କେଉଁ ସ୍ଥାନରୁ ସୃଷ୍ଟି ହେଉଛି, କେଉଁ ଧ୍ୱନି କିପରି ଭାବରେ ସୃଷ୍ଟି ହେଉଛି, ଏ ସବୁ କିଛି ଫୋନେଟିକ୍ସ ଅଧୀନରେ ଆସୁଛି।